ଛେନା କ୍ଷୀରି କରିବାକୁ ଯାଉଛେ, ସେଥିପାଇଁ ଆମେ ଟିକେ ଗାଈ ଘିଅ ନେବା, 2 ଚାମଚ ଗାଈ ଘିଅ ନେବା କାଜୁ କିସମିସ ଟିକେ ଭାଜିବାକୁ। କାଜୁ କିସମିସକୁ ଭାଜି ନେବା। କାଜୁ କିସମିସ ଗୁଡ଼ା ହେଇଗଲାଣି, ତାକୁ କାଢ଼ିଦେବା। ମୁଁ ପନିରଟାକୁ କୋରିକି ରଖିଛି, ଆକୁ ଆମେ ଏଥିରେ ପକେଇବା। ଟିକେ ହାଲକା ଭାଜିଦେବା ଏଇ ଘିଅରେ। ଏଇ ବାକି ଯେଉଁ ଘିଅ ବଳିଛି ଏଥିରେ ଆମେ ପନିରଟାକୁ ଭାଜି ନେବା। ଦେଖନ୍ତୁ, ଛେନା ଗୁଡ଼ାକ ଭାଜି ହେଇଗଲାଣି। ଜଷ୍ଟ ଆମେ ତାକୁ ହାଲକା ଭାଜିବା। କଞ୍ଚା ଛେନା ପକେଇବା ଅପେକ୍ଷା ଟିକେ ଗାଈ ଘିଅରେ ଭାଜିକିରି ପକେଇଲେ ଛେନାଟା ବହୁତ ଭଲ ଲାଗେ ଛେନା କ୍ଷୀରିରେ। ମୁଁ ସେଇଥିପାଇଁ ହାଲକା ଭାଜି ଦେଇଛି। ଆପଣ ବ୍ରାଉନ୍ କରିବାର ନାହିଁ କି ତାକୁ କଡ଼ା କରିବାର ନାହିଁ। ହାଲକା ଭାଜି ହେଇଗଲା ପରେ ତାକୁ କାଢ଼ିଦେବା ଆମେ। ସେଇ ପ୍ୟାନ୍ ବସେଇଛି, ସେ ପ୍ୟାନ୍ରେ ଆମେ 1 ସ୍ପୁନ୍ ଚିନିକୁ ଟିକେ କାରାମେଲ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ତାକୁ ଟିକେ କାରାମେଲ୍ ହେବାକୁ ଦେବା। ଏହାଦ୍ୱାରା କ୍ଷୀରିର କଲର୍ଟା ଭଲ ଆସିବ। ଦେଖନ୍ତୁ, ଚିନିଟା ଏବେ କ୍ୟାରାମେଲ୍ ହେଇଗଲାଣି। ଏବେ ଆମେ କ୍ଷୀରଟାକୁ ମାରିକି ରଖିଛି। ମୁଁ ଏଇଟା 2 ଲିଟର କ୍ଷୀରକୁ ମାରିକି ରଖିଛି, ତାକୁ ଏଥିରେ ପକେଇବା। କ୍ଷୀରଟାକୁ ମାରିକି ରଖିଲେ କ୍ଷୀରି କରିବାକୁ ବେଶୀ ଟାଇମ୍ ଲାଗେନି।
ଯଦି ଆପଣ ନର୍ମାଲ୍ କ୍ଷୀର ଆଣି କ୍ଷୀରି କରିବାକୁ ଚାହିଁବେ, ତାହେଲେ 1 ଘଣ୍ଟା ଲାଗିଯିବ। ଆପଣ ଚାହିଁଲେ କଣ୍ଡେନ୍ସ ମିଲ୍କ ବି ୟୁଜ୍ କରିପାରିବେ।
ଏଥିରେ ଆମେ ତେଜପତ୍ର ପକେଇବା। ତା ଟେଷ୍ଟ ଇନହାନ୍ସ କରିବା ପାଇଁ ଟିକେ ଲୁଣ ପକେଇବା। ଲୁଣ ନ ପକେଇଲେ କ୍ଷୀରିର ଅସଲି ଟେଷ୍ଟଟା ଆସିବନି। ଏବେ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ପକେଇବା। ଗୁଜୁରାତି ଗୁଣ୍ଡ ପକେଇବା। ଦେଖନ୍ତୁ, କେତେ ସୁନ୍ଦର ଫୁଟିଗଲାଣି। ଏବେ ଆମେ ଏଥିରେ ଛେନା ଯେଉଁ ଭଜା ହେଇକି ଅଛି, ତାକୁ ଆମେ ପକେଇଦେବା। ଆପଣ ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିଥିବେ। ଏବେ ଛେନା ଗୁଡ଼ାକ ପକେଇଦେବା। ଦେଖନ୍ତୁ, ଛେନା ପକେଇ ଦେଇଛି। ଏବେ ଇଏ ଟିକେ ଫୁଟିଯିବ। ଫୁଟି ସାରିଲା ପରେ ଆମେ ଚିନି ପକେଇବା। ଯଦି ଆପଣ କ୍ଷୀର ମାରିକି ରଖିଥିବେ, ଏଇ କ୍ଷୀରି ବହୁତ ଶୀଘ୍ର ହେଇଯିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ସମସ୍ତେ ଚାଉଳ କ୍ଷୀରି ଖାଉଥିବେ, କିନ୍ତୁ ଛେନା କ୍ଷୀରିର ଟିକେ ଟେଷ୍ଟ ନିଆରା। ଏବେ ହେଇ ଆସିଲାଣି, ଏବେ ଚିନି ପକେଇବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମିଠା ପକେଇ ପାରିବେ। ସାଧାରଣତଃ ଏଇ କ୍ଷୀରରେ ଟିକେ କମ୍ ମିଠା ହେଲେ ଭଲ ଲାଗେ। ଛେନା ଜିନିଷ, ଛେନା କ୍ଷୀର ଜିନିଷ ଅଧିକା କ୍ଷୀର ପଡ଼ିଛି ତ ଅଳ୍ପ ମିଠା ପକେଇବେ। ମୋତେ ତ ଅଳ୍ପ ମିଠା ଭଲ ଲାଗେ। ଦେଖନ୍ତୁ, କ୍ଷୀରର ଥିକନେସ୍ ଏବେ ବଢ଼ିଗଲାଣି। ଏବେ ଆମେ କାଜୁ କିସମିସ୍ ପକେଇଦେବା। ଇଏ ପୁରା ଭୋଜି ଷ୍ଟାଇଲର ଛେନା କ୍ଷୀରି। ଏହାକୁ ଆପଣ ପର୍ବପର୍ବାଣୀରେ କରିପାରିବେ, ଏମିତି ଖୁସିରେ ବି ଚାହିଁଲେ କରିକିରି ଖାଇପାରିବେ। ବର୍ତ୍ତମାନ ହେଇଗଲା ଇଏ। ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଆକୁ ଟିକେ ଥଣ୍ଡା କରି ସର୍ଭ କରିବେ। ଆପଣ ପ୍ରିୟଜନକୁ ଖୁଏଇବେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରିବେ। କଲେ ଟିକେ ମୁଁ ଅଲଗା ଅଲଗା ଆଉ କିଛି ଜିନିଷ କରିବାକୁ ଟିକେ ଉତ୍ସାହିତ ହେବି। ଇଏ ବି ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା।
ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ସାଙ୍ଗସାଥିକୁ ସେୟାର କରିପାରିବେ।